ହଁ, ଗୁଆ ଘିଅ, ଗୁଆ ଘିଅ, ହେଇ ଅରୁଆକୁ ଗୁଆ ଘିଅ ଭାଇନା, ଗୁଆ ଘିଅ। କ'ଣ ଏମିତି କାହିଁକି ନାଚୁଛ ଭାଇ? ପିକନିକଟା ଅଛି ତ ଆସନ୍ତା ରବିବାରକୁ, ସେଇଥିପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି। ଇଲୋ ହେ ରୁଅଲୋ, ଆଲୋ ଏମାନେ ବି କ'ଣ ସେଇ ଗୀତରେ ଡ୍ୟାନ୍ସ ପ୍ରାକ୍ଟିସ୍ କଲେଣି କି? ଏଇ ଷ୍ଟେପ୍ ତ ସେଇଭଳିଆ ଲାଗୁଛି, ହେଲେ ୟାଙ୍କ ବେକରେ କ'ଣ ଅଲଗା କିଛି ଦୁଶୁଛି। ଆଲୋ ଏଇଟା କୋଉ ନାଚ କି? ବନ୍ଧୁଗଣ, ଇଏ ପା ଭକ୍ତଙ୍କ ଡ୍ୟାନ୍ସ। ଭକ୍ତ? କୋଉ ଭକ୍ତ ବା ଭାଇ? ସେଇଟା ଭିତରେ ଦେଖିବେ। ତା ସହିତ ଦେଖନ୍ତୁ ନେତାଙ୍କ ଲୁଙ୍ଗି ପ୍ୟାଚ୍ ପରେ ବି ଫାଟ, ଅଟୋ ଚାଳକଙ୍କୁ ହେଲମେଟ ଫାଇନ୍। ଏତେ କଥା ଅଛି, ଆଉ ଡେରି କାହିଁକି କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଟୋପି ପିନ୍ଧେଇବା। ଆଲୋ କାହାକୁ ଭାଇ? ସେଇମାନଙ୍କୁ ଯିଏ ଟୋପି ପିନ୍ଧିବାକୁ ମାଡ଼ି ଆଇଲେଣି। ଇଲୋ ହେ, କୋଉ ଟୋପି କି ଇଏ? କ'ଣ ତାକୁ ପିନ୍ଧିବା ପାଇଁ ଏତେ ଗହଳି? ଆଉ ଦେଖୁନ, ଇଏ ତ ସବୁ ଉଛୁଳା ନଈ ବନ୍ଧ ଡେଇଁକି ମାଡ଼ି ଆଇଲା ଭଳିଆ ମାଡ଼ି ଆଇଲେଣି। ଭାଇ, ୟାକୁ ପା କହନ୍ତି ପାୱାର, ପାୱାର କା କମାଲ। ପାୱାର ଯୋଉଠି, ପବ୍ଲିକ ତ ସେଇଆଡ଼କୁ ଆପେ ଆପେ ଟାଣି ହେଇକି ପଳେଇ ଆସିବେ ନା। ତମେ ଖାଲି ତାଙ୍କୁ ଧରିକି ରଖିପାଇଲେ ହେଲା। ହେଇ ଦେଖ ଦେଖ ଦେଖ, କହୁ କହୁ ଏ ଭାଇ ଆମର ମାଡ଼ିକି ପଳଉଥିଲା ବୋଧେ, ଆମ ବିଧାୟକ ଆକାଶ ଭାଇ ତାଙ୍କୁ ଅଟକେଇ ଦେଲେଣି। ଆ କିଲୋ, ତମେ ଦଳରେ ମିଶିବାକୁ ଆଇଛ, I card ନ ନେଇକି ପଳଉଛ, କେମିତି ହବ? ହେଇ ଦେଖ, ଆମ ମନମୋହନ ସାମଲ ସାର୍ ତାଙ୍କ ମୁଣ୍ଡ ଉପରେ ହାତ ରଖୁ ରଖୁ ଭାଇ ଆମର ପଳଉଥିଲେ। ନାଇଁ, ଆକାଶ ଭାଇ ଗାଇଡ୍ କରିଦେଲେ ଯେ ହଉ ଭାଇ, ଏଥର ତମେ ବିଜେପିରେ ମିଶିଲ। ହଉ, ଆଉ କିଏ କେମିତି ମିଶିଲେ ଦେଖି, ମାନେ ଆମକୁ କଥା କିଏ ଟୋପି ପିନ୍ଧିଲେ ଦେଖି। ଅନ୍ନା ଭାଇ, ଏ ମଉସାଙ୍କୁ ସଭାପତି ଆମର ତାଙ୍କ ଟୋପିକୁ ଖୋଲିକି ଦଳୀୟ ଟୋପିଟା ପିନ୍ଧେଇଲେଣି। ଆଉ କ'ଣଟା କରିବେ କହୁନାହାନ୍ତି? ହେଇ ମୋ ଦେଖ ଦେଖ ଦେଖ, ଇଏ ମ୍ୟାଡ଼ାମକୁ 2 ଥର ପିନ୍ଧା ହେଲାଣି, ତଥାପି ସେ ଟୋପିଟା ମୁଣ୍ଡରେ ତାଙ୍କର ରହୁନି। କୋଉଠି ଗଳି ପଡୁଛି ତ କୋଉଠି ଖସି ଯାଉଛି। ହେଇ ତାକୁ ଫେଣ ଆମ ବଡ଼ଚଣା ବିଧାୟକ ଅମର ଭାଇ ଗୋଟେ ଦେଲେ। ହେଇ ଦେଖ, ସିଏ ଦଉ ଦଉ ଏପଟୁ ଆମ ଧର୍ମଶାଳା ନେତା ଲିକୁ ଭାଇ ବି ଗୋଟେ ବାହାର କରିକି ପିନ୍ଧେଇଲେଣି। ହେଲେ କ'ଣ ହବ ଆଜ୍ଞା, ତଥାପି ତ ଟୋପିଟା ତାଙ୍କ ମୁଣ୍ଡକୁ ଧରୁନି। ଆଉ ହଇରେ ନାରାୟଣ, ଲାଗୁଛି ବିଜେଡି ତେଲ ବୋଧେ ତାଙ୍କ ମୁଣ୍ଡରୁ ଏଯାଏଁ ଯାଇନି। ଆଉ ନହେଲେ କହୁନାହାନ୍ତି, ଏ ଟୋପିକୁ ଏତେ ଥର ପିନ୍ଧେଇଲା ପରେ କ'ଣ ଖସି ପଡ଼ନ୍ତା? ହଁ ରେ ଭାଇ, ଏସବୁ ଯାଜପୁରିଆ ବିଜେଡି ନେତା ଆଉ କର୍ମୀ ସଜ ସଜ ବିଜେଡି ଛାଡ଼ିକି ବିଜେପିରେ ମିଶିବାକୁ ଆଇଛନ୍ତି। ଇଲୋ ବାପା, କେତେ ଲୋକ କିରେ ମଲା! ଆମେ ପା କହିଛୁ ପାୱାର ଯାହା ପାଖରେ, ଆଉ ଲୋକ ତ ସେଇଠି ଆସିକି ମିଶିବେ। ଏ ଆଲୋ ସରିଗଲା କିଲୋ ଭାଇ? ସଇଲା ଯେ, ହେଲେ କର୍ମୀ ନୁହଁ, ଟୋପି। ଟୋପି କ'ଣ? I ଦେଖୁନ, କର୍ମୀ ଏଠି ଦଳରେ ମିଶିବାକୁ ଅପେକ୍ଷା କରିଛନ୍ତି, ହେଲେ ଟୋପି ସର୍ଟେଜ। ହେଇ ମନମୋହନ ସାର୍ ବି ଆକାଶ ଭାଇଙ୍କ ଆଡ଼କୁ ହାତରେ ଇସାରା କରିକି ପଚାରିଲେଣି କି କ'ଣ? ଉପରୁ ବୋଧେ ଆମ ଲିକୁ ଭାଇ କାହାକୁ ଗୋଟେ କହିଲେଣି କି କ'ଣ? ହେଲେ କ'ଣ ହବ, ଆଉ ତ ନାହିଁ ବୋଧେ। ଆଉ ଏଠି ଟୋପି ସର୍ଟେଜ। ନା ମ, ଏଇଟା ଗୋଟେ କି କଥା? ଇଲୋ ସଂସାର ଆରମ୍ଭ ନ ହଉଣୁ ସର୍ଟେଜ ପଇଲାଣି ତମର। ଆ କହୁନାହାନ୍ତି କିଲୋ, ମଞ୍ଚ ଉପରେ ତିନି ତିନି ଜଣ ବିଧାୟକ ଅଛ, ଫେଣେ ନିଜ ଏରିଆରୁ ଲୋକ ଆଣିଛ ମିଶେଇବାକୁ, ସଫିସିଏଣ୍ଟ ଟୋପି ରଖିପାରିବନି? ସତରେ ନାରାୟଣ, ଏ ସିନ୍ଟା ଠିକ୍ ସେଇଭଳିଆ ଲାଗୁଛି। କୋଉ ଭଳିଆ? ଯେମିତି ବରଯାତ୍ରୀ ଆସିକି ପ୍ଲେଟ୍ ଧରିକି ଠିଆ ହେଲେଣି, ଏପଟରେ ମାଉଁସ ସର୍ଟେଜ। ଏବେ କ'ଣ ହବ ତାହେଲେ? ରାଗିବେ ବରଯାତ୍ରୀ ଆଉ, ସରି ସରି, ମାନେ କର୍ମୀ ଆଉ। ନା ମ, ରାଗିବେ କାହିଁକି? ଟୋପି ସିନା ସରିଗଲା, ଉତ୍ତରୀୟ ଅଛି ନା, ଆଉ କାମ ସେଇଥିରେ ଚଳେଇ ଦିଅ। ଓହୋ ପ୍ରଭୁ, ମିଶାମିଶି ସଇଲା, ଗୋଟେ ଚିନ୍ତା ଗଲା। ଆମର ନୁହଁ ମ, ଇଏ କର୍ମୀ ଭାଇଙ୍କର। ଦେଖୁନାହାନ୍ତି ଢୋଳେଇଲେଣି କି କ'ଣ? ଭାଇ ରକ୍ଷା କୁହ, ଆଉ କେହି ଢୋଳଉନାହାନ୍ତି। ଆଉ ନହେଲେ ଦଳର ବଳ ବଢ଼େଇବାକୁ ଆସି ଯଦି ତମେ ଢୋଳେଇବ, କାମ କେମିତି ହବ? କ'ଣ କହିଲେ ଆଜ୍ଞା? ଜଣେ ଶୋଇପଇଲେ କ'ଣ କାମ ବିଗିଡ଼ିଯିବ? ଭାଇ, ଜଣେ ସିନା ଶୋଇଲେ, ସିଆଡ଼ୁ ଆଉ ଜଣେ ଛାଡ଼ିକି ଆସିକି ଏପଟରେ ମିଶୁ ମିଶୁ ପୁଣି ଛାଡ଼ିକି ପଳେଇଲେ। ଆଲୋ କିଏ ଏମିତି କଲେ? ଏଇ ଭଉଣୀ ପା, ଦେଖୁନାହାନ୍ତି। ବନ୍ଧୁଗଣ, ଇଏ ଭଉଣୀ ହେଉଛନ୍ତି କାଳ ଯାଜପୁର ଦାନଗଦି ବ୍ଲକ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଭଉଣୀ ଆମର ବିଜେଡି ଉପରେ ରାଗିକି ସକାଳେ ଯାଇକି ବିଜେପିରେ ମିଶିଗଲେ। ଫେଣ ସେଠି କ'ଣ ହେଲା କେଜାଣି, ରାତି ପାଉ ପାଉ ପୁଣି ଆସିକି ବିଜେଡି ଉତ୍ତରୀୟ ପକେଇକି ଫଟୋ ସେୟାର କଲେଣି। ମାନେ ଦିନକ ଭିତରେ ଦି ଦି ଥର ଦଳ ପରିବର୍ତ୍ତନ। ରାଣରେ ଭାଇ, ନେତା କର୍ମୀ ଦଳ ବଦଳାନ୍ତି ଆମେ ଦେଖିଛୁ, ହେଲେ ଏତେ ଫାଷ୍ଟ? ଇଲୋ ଇଏ ମ୍ୟାଜିକ୍ ସ୍ୟାନ୍ ବି ଏତେ ଶୀଘ୍ର ପରର ରଙ୍ଗ ବଦଳେଇବନି ମ, ଇଏ ଯେମିତି ଦଳ ଚେଞ୍ଜ କରିଦେଲେଣି। ହଉ ଭଉଣୀ, ଏବେ ତ ଆପଣଙ୍କ ହାତରେ ଆଉ ଦୁଇଟା ଦଳ ରହିଲା, ଗୋଟେ ହେଉଛି କଂଗ୍ରେସ, ଆରଟା ହେଉଛି ସିପିଆଇଏମ୍। ବାକି ଯେତେବେଳେ ସୁବିଧା ଦେଖିବେ ମ୍ୟାନେଜ କରିଦେବେ, ଆଉ ମାନେ ଯାଇକି ପଳେଇ ଆସିବେ। ଆଉ ଆମେ ଏଥର ଯାଉଛୁ। ଇଲୋ ରୁହଲ, ଯିବ କୁଆଡ଼େ? ହଇରେ ନାରଣ।
ଆଲୋ, ଇଏ ମନମୋହନ ସାର୍ କ'ଣ ଗାମୁଛା ପିନ୍ଧିଲେଣି? ହେଇ ମ, ଖାଲି ସିଏ ଏକା ନୁହଁ ଲୋ, ତାଙ୍କ ପାଖ ଲୋକଙ୍କୁ ବି ଦେଖନ୍ତୁ। ହେଇ ଏପଟେ ଆମ ଆସ୍କା ବିଧାୟକ ସରୋଜ ପାଢ଼ୀ ଭାଇ ବି ଗୋଟେ ଗାମୁଛା ଗଳେଇଛନ୍ତି। ଖାଲି ସେତିକି ନୁହେଁ ବନ୍ଧୁଗଣ, ଏପଟେ ଆହୁରି ଅରଖ ନୂଆ ଗାମୁଛା ଫିଟା ହେଲାଣି। ହେଇ ଆମ ମନମୋହନ ସାର୍ ବଡ଼ଚଣା ବିଧାୟକ ଅମର ଭାଇଙ୍କୁ ବି ଗୋଟେ ଦେଲେଣି ପିନ୍ଧିବାକୁ ଗାମୁଛା। ଇଲୋ, ଇଏ ମିଶ୍ରଣ ପର୍ବ ସରିଲା ପରେ ଇଏ ସବୁ କ'ଣ ମିଶି ମାସିକି ସନ୍ଧ୍ୟା ବେଳିଆ ପୋଖରୀ ପାଣି ଆଡ଼କୁ ଯିବେ ନା କ'ଣ? ଇଏ ତ ସେଇଭଳିଆ ଲାଗୁଛି। ଇଲୋ ଅନାଲୋ, ଆମେ ପୋଖରୀ ପାଣି କଥା କହୁ କହୁ ଆମ ବିଧାୟକ ସରୋଜ ଭାଇ କ'ଣ ମନମୋହନ ଭାଇଙ୍କ ହାତଟା ନେଇକି ନିଜ ମୁଣ୍ଡ ଉପରେ ରଖିକି ଆଶୀର୍ବାଦ ନେଲେଣି। ଆଲୋ, ଇଏ ଦୁଇ ଯିବା ପୂର୍ବରୁ ବି ୟାଙ୍କର ଆଶୀର୍ବାଦ ଲୋଡ଼ା। ଏଇ ଦେଖ, କ'ଣ କହିବ କୁହ, ସେ ଗୋଟେ କୁଆଡ଼େ ଯିବାକୁ ବାହାରିଛନ୍ତି, ଇଏ କିଏ ଜଣେ ଲଡ଼ୁ ଆଉ ରସମଲେଇ ଆଣିକି ଦେଲାଣି। ଆଲୋ, ସେ ଫାଙ୍କା କରିକି ଆସନ୍ତୁ, ତାପରେ ଦବ। ଆ ନା ଆମ ଭାଇ, ଫାଙ୍କା କ'ଣ କରିବି? ଏ ତ କ'ଣ ଖିଆ ଖି ହେଲେଣି। ନା ନା ନା, ଏବେ ବୁଝା ପଇଲା। ବୁଝିଲେ ନାରାୟଣ, ନିହାତି ମହିଳାମାନଙ୍କ ପାଇଁ ଯେମିତି ସୁଭଦ୍ରା ଯୋଜନା, ସେଇଭଳି ପୁରୁଷମାନଙ୍କ ପାଇଁ ବୋଧେ ଗୋଟେ ଗାମୁଛା ଯୋଜନା ବାହାରିଲା। ଆଉ ସେଇ ଖୁସିରେ ବୋଧେ ଏଠି ମିଠା ଖାଉଛନ୍ତି। ଆଉ ନା ଆମ ଭାଇ, ଗାମୁଛା ଯୋଜନା ନା ରେଜେଇ ଯୋଜନା? ମୁମ୍ବାଇ ମାନେ ବିଏମସି ଇଲେକ୍ସନରେ ବିଜେପି ଯେଉଁ ଅଧିକା ଭୋଟ ପାଇଛି, ତାରି ସେଲିବ୍ରେସନ। ଆଉ ଶୁଣୁନ, ଆମେ ମନକୁ କହୁଛୁ କି ମନମୋହନ ସାର୍ ବା ମଞ୍ଚରେ କହିକି ଆଇଲେ।
ଏବେ ଆମ ଗେଟ୍ ବାହାରେ ଏଠି ଉତ୍ସବ ପାଳନ ହବ, ଆପଣମାନେ ସେଥିରେ ଭାଗ ନେଇପାରିବେ। ରସମଲେଇ ଖାଇବାକୁ ଦିଆଯିବ, ରସମଲେଇ। ଏବଂ ଆମ ବିଧାୟକ ସାଂସଦ ମାନେ ଲୁଙ୍ଗି ପିନ୍ଧି ସେଠି 2 ମିନିଟ 5 ମିନିଟ ଉତ୍ସବ ପାଳନ କରିବେ। ଯାଜପୁର ବାଲାଙ୍କ ବାଣ ଆଉ ବମ୍ବେ ବାଣ ମିଶିକି ବାଣ ଫୁଟା ଚାଲିଛି, ଉପଭୋଗ କରିବା ନିଶ୍ଚିତ ଭାବରେ। ବମ୍ବେର ମୁଁ 11 ବାର ଯାଇଥିଲି, 2 ଦିନ ଆମ ବମ୍ବେର ଲୋକଙ୍କୁ ଭେଟୁଥିଲି ନିର୍ବାଚନ ପ୍ରଚାରରେ। ମୁଁ ଜାଣୁଥିଲି ଯେ ବମ୍ବେ ବହୁତ ଭଲ ଭୋଟରେ ଜିତିବ।
ସତରେ ନାରାୟଣ, ଆহ ଭାଇ, ନିଶ କଅଁଳିଆ ଦେଖିକି ଭାଇ ଖୁସି ହୁଏ ଆମେ ଶୁଣିଛୁ। ହେଲେ ଭାଇ ନିଶ କଅଁଳିଲେ ଭାଇ ନୂଆ ଗାମୁଛା ପିନ୍ଧେ, ସେଇଟା ଆମେ ପ୍ରଥମ ଥର ଦେଖିଲୁ। ଆଉ ନା ମୋ ଭାଇ, ଗାମୁଛା ନୁହଁ, ଏ କାଳେ ଲୁଙ୍ଗି। ଯାହା ହଉ, ବିଜେପିରେ ଗୋଟେ ଲୁଙ୍ଗି ଡ୍ୟାନ୍ସ ତାହେଲେ ହେଲା। ଆଉ ଅବଶ୍ୟ ଭାଇ, ରାଜନୀତିରେ ଲୁଙ୍ଗିର ବି ରୋଲ ଜୋର ଯେ। କିଲୋ, ଅତୀତରେ ଏମିତି ଆମ ନବୀନ ବାବୁ ଲୁଙ୍ଗି ପିନ୍ଧିକି ସନ୍ଧ୍ୟା ଭ୍ରମଣ କରିକି ଫ୍ୟୁଜ୍ ହେଇଛନ୍ତି। ତାଙ୍କ ପରେ ପରେ ଫେଣେ ତାଙ୍କରି ଦଳର ଦୁଇ ନେତା ଲୁଙ୍ଗି ରାଜନୀତି କରିଛନ୍ତି। କିନ୍ତୁ ଡର ହଉଛି କ'ଣ, ଏ ଲୁଙ୍ଗିଟା ରାଜନୀତିଙ୍କ ପାଇଁ ଲକି ହଉନି ହୋ। ନା ମ, ତମେ ଏତେ ଆଉ ଗପନି। ବରଂ ନାରାୟଣ, ଇଏ ପ୍ରମିଳା ଆପାଙ୍କ କଥା କ'ଣ ହେଲା କି ରେ? କିଲୋ, ସିଏ ତ ସେଦିନ ବଡ଼ ଜୋରରେ କହିଥିଲେ, ଯାଜପୁରରେ କ'ଣ ଚାଲିଛି କି, ସବୁ ତ ଠିକ୍ ଅଛି।
କଣ ହେଇଛି ଯାଜପୁରରେ? କଣ ହେଇଛି?
ଇଲୋ, ଠିକ୍ ପରେ ଯଦି ଏତକ ବିଜେଡି ନେତା କର୍ମୀ ଫେଣେ ପୂର୍ବତନ ସାଂସଦ ଆସିକି ବିଜେପିରେ ମିଶିବେ, ତାହେଲେ ସବୁ ଭୁଲ ଚାଲିଥିଲେ ୟାଙ୍କ ଘରର ଅବସ୍ଥା କ'ଣ ହେଇଥାନ୍ତା ରେ ନାରାୟଣ? ଆ ରୁହ ମ, ତମେ ଇଆଡ଼େ ଗପୁ ଗପୁ କୁଆଡ଼େ ଗୋଟେ ଚପ ସିଙ୍ଗଡ଼ା ବାସନା ଆଇଲାଣି। କାହା ଘରକୁ କିଏ କୁଣିଆ ଫୁଣିଆ ଆଇଲେ କି ରେ? ବାସନାଟା କୋଉ ଆଡ଼ୁ ଆଉଛି ଟିକେ ଦେଖିଲୁ ଦେଖିଲୁ। ଇଲୋ ହେ, ବାସନା ତ ଏଉଠୁ ଆଉଛି ବୋଧେ। ଇଲୋ ହେ, ଆମ ବିଜେଡି ନେତା ପ୍ରଣବ ଭାଇ ଆଉ ବିଶ୍ୱରଞ୍ଜନ ସାର୍ କ'ଣ ଦିଶିଲେଣି? ଇଏ ହେ, ଟିକେ ଖାଲି ୱେଟ୍ କର, ଆହୁରି ବହୁତ ଜଣ ଦିଶିବେ। ହଇରେ ନାରାୟଣ, ଆଲୋ ଜାନୁଆରୀ ସରିବାକୁ ବସିଲାଣି, ହେଲେ ଏଇ ବିଜେଡି ବାଲାଙ୍କର କ'ଣ ଏଯାଏଁ ମେଳି ସରୁନି? ନାଇଁ ଭାଇ, ମେଳି କୁହନି, ମେଳି କୁହନି। ଆଉ ଏଠି କିଏ ଅଛନ୍ତି ଦେଖୁଛଟି? ପ୍ରମିଳା ଆପା। ବନ୍ଧୁ, ଆମେ ଯାହା ଖବର ପାଇଲୁ, ପ୍ରମିଳା ଆପା କାଳେ ଏଠି ମାନେ ଭୁବନେଶ୍ୱରରେ ତାଙ୍କ ଯାଜପୁରିଆ ଭାଇ ଭଉଣୀକୁ ଡକେଇଛନ୍ତି, ଗୋଟା ମିନି ଯାଜପୁର କ୍ରିଏଟ୍ କରିଛନ୍ତି। ଆଉ ସିଏ ବି କ'ଣ କରିବେ ଆଜ୍ଞା, ତାଙ୍କ ଅବସ୍ଥା ବି ଏଇନେ ଘରର ସେଇ ମୁରବୀ ଭଳିଆ, ଯିଏ ଖାଲି ନାଁକୁ ବଡ଼, ହେଲେ ତାଙ୍କ କଥାରେ କେହି ନାହାନ୍ତି। ଆଲୋ ହେ, ତା ମାନେ କ'ଣ ଆଜି ଏଠି ପ୍ୟାଚ୍ ପଡ଼ିବ କି? ସରି, ମାନେ ପ୍ୟାଚ୍ ପକେଇବାକୁ ମେଳି ବଇଛନ୍ତି କି? ଏଇ ଦେଖ, କୋଉ କୋଉ ଅମାନିଆ ଭାଇ, ସରି ସରି, ମାନେ ଡାନି ଭାଇ ଆଇଲେଣି। ଭାଇ ତ ପୁରା ଦେବାନନ୍ଦ ଲୁକରେ ଦିଶିଲେଣି ହୋ। ଦେଖ ଭାଇ, ଧୋକା ଖାଇଥିବା ପ୍ରେମିକ ଆଉ ଫିଡ଼ିକି ଥିବା ନେତା ଠିକ ହିରୋ ଭଳିଆ ଦିଶନ୍ତି। ନା ମ, ତାଙ୍କ ଦିହ ଭଲ ନାହିଁ, ସେ ପା ନିଜେ କହୁଛନ୍ତି, ଶୁଣୁନାହାନ୍ତି? ସତରେ ୟାକୁ ହିଁ କହନ୍ତି ବଡ଼ ଗୁରୁଜନଙ୍କ ପାଇଁ ଶ୍ରଦ୍ଧା। କିଲୋ, ଦେହ ଖରାପ ସତେ ବି ସେ ଆଇଛନ୍ତି ନା ଆଉ। ହଉ ଭାଇ, ସିଏ ତ ଆସିଲେ, ହେଲେ ପାଖ ଚେୟାରଟା ଖାଲି କାହିଁକି ରହିଲା? ଆଉ କିଏ ଆସିବେ କି? ମଲା, ତାଙ୍କ ପାଖକୁ ଯିଏ ସୁନ୍ଦର ଦିଶିବେ ସିଏ ଆସିନାହାନ୍ତି ବା। ବାସ୍ ବାସ୍, ଆସିଗଲେ ତ ଆଉ ରେଡ଼ି। ବବି ଭାଇ ଆମର ଆସୁ ଆସୁ ଡାନି ଭାଇଙ୍କ ଦେହରେ ହାତ ମାରିକି ଜର ଫର ଚେକ୍ କଲେଣି ବୋଧେ। ହେଲେ ଡାନି ଭାଇ ତ ସେମିତି ଜିଦିଆ ସାନ ଭାଇ ଭଳିଆ ବଇଛନ୍ତି। ଆ ନା ମୁଁ ଭାଇ, ଦୟା କର, ଦୟା କର, ଦୟା କର, କିଛି କୁହନି।
ପ୍ରମିଳା ଆପା ଗୋଟେ କେଡ଼େ ସୁନ୍ଦର ସମସ୍ତଙ୍କୁ ଏକାଠି କରିଛନ୍ତି। ତମେ ଏଇ ଟାଇମ୍ରେ ଆଉ ମାନେ ନିଆଁ ଉପରେ ଘିଅ ଢାଳନି, ବୁଝିଲେ ନାରାୟଣ? ଏକାଠି ଘର ଲୋକ ହେଇଛନ୍ତି ମାନେ ନିହାତି ଗୋଟେ ବଡ଼ କଥା, ମାନେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହବ। ନା ମ ରୁହ, ତମେ ମନକୁ ମନକୁ ଖାଲି ଗପି ଯାଉଛ। ଆଉ ଜଣେ ରହିଲେ ପା। ଆଲୋ କିଏ? ବବି ଭାଇ ତ ଆଇଲେ, ଫେଣେ ମେନ୍ କିଏ? ଛେନା ଗୁଡ଼। ବବି ଭାଇ ମେନ୍ ନୁହଁ, ଆମେ କହୁନୁ ମ, ଯିଏ କହିଥିଲେ।
ବଡ଼ ନେତା ବବାଉ ନୁହନ୍ତି, ବଡ଼ ନେତା ବବାଉ ନୁହନ୍ତି।
ଆଲୋ ଆଲୋ, ମାନେ ଆମ ଯାଜପୁର ବିଧାୟିକା ସୁଜାତା ଅପା। ହଉ, ଅପା ବି ତ ଆସିଗଲେ। ତାପରେ ନା ମୋ ଭାଇ, ତାପରେ ଆଉ କ'ଣ ତମେ ଦେଖିପାରିବ କି? କିଲୋ, ତାଙ୍କ ଘର କଥା ସିଏ କଥା ହେଇ ସାଇଲେ ଯାହା ତମକୁ ଜଣେଇବେ, ତମେ ଜାଣିବ ନା। ଆଉ ନିହାତି କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ। ଦେଖିବା ଆଜି କ'ଣ ଗୁଡ୍ ନ୍ୟୁଜ୍ ମିଳୁଛି। ଏଇ ଭାଇ ଡାନି ଭାଇ ଦିଶିଲେଣି। ଭାଇ, ଆଉ କ'ଣ ସବୁ ଆଲୋଚନା ହେଲା ଟିକେ କହୁନାହାନ୍ତି ଆମକୁ। ନାଇଁ ନାଇଁ, ଆମ ନାରାୟଣ ପଚାରୁଥିଲା କ'ଣ କି ଯାଜପୁରରେ ଏଡ଼େ ବଡ଼ ବଡ଼ ନେତା ସବୁ ଅଛନ୍ତି, ତଥାପି କାହିଁକି ଏମିତି ହେଉଛି ଯେ ତାକୁ ପ୍ୟାଚ୍ ପକେଇବାକୁ ପଡୁଛି?
ପୂର୍ବରୁ ଯେଉଁମାନେ ନିଜକୁ ବାଘ କହୁଥିଲେ, ସିଏ ବର୍ତ୍ତମାନ ଭୋଟରମାନଙ୍କ ପାଖରେ କାଗଜ ବାଘ ହେଇଯାଇଛନ୍ତି।
ଏ ଭଗବାନ, ଆଲୋ କାଗଜ ବାଘ ପୁଣି କିଏ? ଇରେ ଭାଇ, ବାଘ ତ ଯାଜପୁରରେ ଜଣା ଥିଲେ ବୋଲି ଆମେ ଜାଣିଥିଲୁ।
ସିଏ ବର୍ତ୍ତମାନ ଭୋଟରମାନଙ୍କ ପାଖରେ କାଗଜ ବାଘ ହେଇଯାଇଛନ୍ତି।
ହେଲେ ଇଏ କାଗଜ ବାଘ ହେଇଟି ଡାନି ଭାଇ, ବାଘ ଯଦି କାଗଜ, ମାନେ ଆମ କହିବା କଥା ଏଇ ଯେଉଁ ମିରିଗ ସବୁ ଅଛନ୍ତି ସେମାନେ ସବୁ କାଗଜ ନା ସତ ସତିକିଆ? ସତରେ ନାରାୟଣ, ଯାହା କହ, ପ୍ରମିଳା ଆପା ଗୋଟେ କେତେ କ'ଣ ପ୍ଲାନ୍ କଲେ, ହେଲେ ଇଏ ଗୋଟିଏ ବାଇଟ୍ରେ ସବୁ ଫଟେଇ ଦେଲେ, ମାନେ ସାରି ଦେଇକି ପଳେଇଲେ। ଯା ଡାନି ଭାଇ, ତମେ ଭଲ ଲୋକ ନୁହଁ। ବନ୍ଧୁଗଣ, ଏବେ ଭକ୍ତଙ୍କୁ ଜୁହାର। ଭାଇ, ବଢ଼ିଆ କାମଟେ କଲ। ଆ କି କଥା, ଭକ୍ତ ସବୁବେଳେ ନମସ୍ୟ, ସେ ସବୁବେଳେ ପୂଜ୍ୟ। ଭକ୍ତଙ୍କୁ ନେଇକି ତ ଭଗବାନ ନା। ହେରେ ନାରାୟଣ, ଏବେ କୋଉ ଭକ୍ତଙ୍କ କଥା ତମେ କହୁଛ କି? ଆଜ୍ଞା, ଆମେ ଆଉ କହିବୁ କାହିଁକି, ଆପଣମାନେ ତାଙ୍କ ଭକ୍ତି ରସକୁ ଦେଖନ୍ତୁ ଆଉ ଗେସ୍ କରନ୍ତୁ। ହଇରେ ନାରାୟଣ, ଇଏ ଭକ୍ତି ରସ ନା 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 ନା, ଇଏ ବିଭୋର ନୃତ୍ୟ। ଇଏ ଭକ୍ତି ରସକୁ ଦେଖିକି ଲାଗୁଛି ୟାଙ୍କ ଭକ୍ତିରେ ଦମ ଅଛି ରେ। ହେଲେ କିଏ ସେ ଭାଗ୍ୟବାନ ଭଗବାନ, ଟିକେ ଆମକୁ ଦେଖାଉନା। ଏଇ ଆଲୋ, ଇଏ କୁଆଡୁ ଆଇଲେ? ହେ ଭଗବାନ, ଆଲୋ ଇଏ ସାରଥି, ଇଏ ମା, ଆଲୋ ଇଏ ଏଠି କ'ଣ କରୁଛନ୍ତି? ମଲା କହ୍ନେଇ ପାଇଁ ଦୋଳ ପୁନେଇ, ତମେ କହୁଛ ଇଏ ଏଠି କ'ଣ କରୁଛନ୍ତି? ଆଲୋ ଏଠି ଚାଲିଛି କ'ଣ ବନ୍ଧୁଗଣ? ପୂଜା ଚାଲିଛି ବା, ତା ସାଙ୍ଗକୁ ପ୍ରବଚନ ବି ଚାଲିଛି। ଆଁ ହଇରେ ହେଇ, ଇଏ ପ୍ରବଚନ କିଏ ଦଉଛି ବା? ନା ନାଇଁ, ତା ମାନେ ବାବା ସାରଥି କ'ଣ ତାଙ୍କ ଉତ୍ତରାଧିକାରୀ ପାଇଗଲେ କି? ମାନେ ଯିଏ ତାଙ୍କ ପ୍ରବଚନ ଭାରଟା ସମ୍ଭାଳିବେ ଆଗକୁ, ତାଙ୍କୁ ଖୋଜିକି ପାଇଗଲେ କି? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବା, ଆମେ ଜାଣିନୁ। କିନ୍ତୁ ୟାଙ୍କ ପ୍ରବଚନ ଶୁଣିକି ଲାଗିଲାଣି ଇଏ ବ୍ରାଞ୍ଚ ଅଫିସଟାରେ ବ୍ରାଞ୍ଚ ମ୍ୟାନେଜର ହେଇପାରିଲା ଭଳିଆ ଯୋଗ୍ୟତା ତାଙ୍କ ପାଖରେ ଅଛି।
ମାଙ୍କଡ଼ ଭଳି ରଜା କରେଇଲେ।
ହଇରେ ନାରାୟଣ, ଇଏ ମାଙ୍କଡ଼ କାହାକୁ କହିଲେଣି?
କ୍ଷମା କରିବି, କାହାକୁ ଇଙ୍ଗିତ କରିବି?
ହେଇ ମ, ଆମେ କିଛି ଭାବିବା ପୂର୍ବରୁ ଭାଇ ଆମର କ୍ଲିୟର କରିଦେଲେଣି, ମୁଁ କାହାକୁ ଇଙ୍ଗିତ କରିନି। ହଉ, ତାପରେ?
ଏମିତି କୌଣସି ନେତା, ବକ୍ତା କିମ୍ବା ଅଭିନେତା ନଥିଲେ, ସମସ୍ତେ ଯାଇଥିଲେ।
ଇଏ ବୋଉ, ଇଏ ଫେଣ ଥରେ ସିଏ ଘାକୁ କାହିଁକି ଖୋଳିଲେଣି କେଜାଣି? ମଲା କାହିଁକି ଖୋଳୁଛନ୍ତି ତାର କାରଣ ଅଛି ନା ଆଉ। ଆରେ ଭାଇ, ତମେ କଥାଟାକୁ ଭିତରେ ବୁଝୁନ। ସାରଥିଙ୍କର ଡାଉନ୍ ମାର୍କେଟଟା ଫେଣେ ରିଷ୍ଟାର୍ଟ କରିବା ପ୍ଲାନ୍ରେ ଅଛନ୍ତି ବୋଧେ ଏ ଭାଇ ଆମର। ଆଉ ଇଲୋ ଅନାଲୋ, ରିଷ୍ଟାର୍ଟ କଥା କୋଉ କୋଉ ଭାଇ କ'ଣ କହିଲେଣି ଶୁଣିଲେ?
ଆପଣ ଦିନେ ଚିନ୍ତା କରିବେ, ହେ ପ୍ରଭୁ, କେତେ ବଡ ଆସର ଦେଇଥିଲେ, କେତେ ବଡ ସୁଯୋଗ ଦେଇଥିଲେ, ସୁଯୋଗର ଫାଇଦା ନେଲିନି।
ଆଲୋ ଇଏ ପ୍ରବଚକ ନା ବ୍ୟାଙ୍କ ଏଜେଣ୍ଟ ବା? ଆଉ କହୁନାହାନ୍ତି, ଇନ୍ସୁରାନ୍ସ କରେଇଲା ବାଲା ଯେମିତି କ୍ଲାଏଣ୍ଟକୁ କୁହନ୍ତିନି, ଦେଖନ୍ତୁ ଆଜ୍ଞା ଏଇ ଅଫରଟା ନିଅନ୍ତୁ, ଏଇ ଅଫରଟା ନେଲେ ଭବିଷ୍ୟତରେ ଆପଣ ନିଶ୍ଚୟ ଭାବିବେ ଯେ ମୁଁ ନେଇକି ଠିକ୍ କରିଛି, ଆଉ ଟିକେ ଆଗରୁ କାହିଁକି ନେଲିନି। ଇଏ ତ ସେଇଭଳିଆ ଥୋପ ପକାଉଛନ୍ତି।
ଆପଣ ଦିନେ ଚିନ୍ତା କରିବେ, ହେ ପ୍ରଭୁ, କେତେ ବଡ ଆସର ଦେଇଥିଲେ, କେତେ ବଡ ସୁଯୋଗ ଦେଇଥିଲେ, ମୁଁ ସେ ସୁଯୋଗର ଫାଇଦା ନେଲିନି।
ହଁ ରେ ଭାଇ, ଥୋପ ପକେଇଛନ୍ତି ବୋଲି ତ ଦେଖୁନାହାନ୍ତି ଭକ୍ତମାନେ ପୁରା ଭଜନରେ କିଭଳିଆ ଡ୍ୟାନ୍ସ କଲେଣି। ଆ ତମେ ସେମିତି କହିବନି ନାରାୟଣ ବାବୁ, କିଲୋ ତାଙ୍କ ଭଗବାନ ପା ରଙ୍ଗିଲା, ଆଉ ଭକ୍ତ କେମିତି ନାଚିବେ ତମେ କ'ଣ ବୁଝିପାରୁନ କି? ସତରେ ଆମେ ଭାବିଥିଲୁ ଦିନ ଗଡ଼ିଯିବ, ଲୋକମାନେ ଭୁଲିଯିବେ, ହେଲେ ଆମେ ସିନା ଭୁଲିଗଲେ, କିନ୍ତୁ ଭକ୍ତମାନେ ଭୁଲି ନାହାନ୍ତି। ଅବଶ୍ୟ ଭାଇ, ୟାକୁ ଦେଖିଲା ପରେ ଆମର ଆଉ ଡାଉଟ୍ ନାହିଁ ଭକ୍ତଙ୍କ ଉପରେ, ବୁଝିଲେ ନାରାୟଣ? ଆମେ ଭାବୁଥିଲୁ ବାବାଙ୍କର ପୁରୁଣା ଫଟୋ ଗୁଡ଼ାକ ଧୂଳି ଚଢ଼ିଯିବଣି, ବୁଢ଼ିଆଣୀ ବସା କରିସାରିବଣି, ହେଲେ ନା ଲୋ, ପୁରା ଫୁଲରେ ସଜା ହେଇଛି। ଦେଖୁନାହାନ୍ତି, ପାଖରେ ପୁଣି ମୟୂର ପଙ୍ଖ ବି ଥୁଆ ହେଇଛି ଲୋ। ଇଲୋ ହେଇ ଦେଖ ବା, ମୟୂର ପଙ୍ଖ କଥା କୋଉ କୋଉ ପ୍ରବଚକ ଭାଇ କହିଲେଣି, ସେ ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ହଁ, ତମେ ଯୋଉ କଥା କହୁଛ କିରେ, ନାରାୟଣ ପେଣେ ତାଙ୍କ ଶ୍ରୀକୃଷ୍ଣ ଅବତାରରେ ଜେଲରେ, ମାନେ କାରାଗାରରେ ଜନ୍ମ ହେଇଥିଲେ। ସାରଥୀ ଆମର କାରନାମା କରିକି ଜେଲ ଯାଇଥିଲେ, ପୁରା ଏକଦମ ସମାନ। ତେଣୁ ଭକ୍ତ ବୋଧେ ସେଇ ଦିଟାକୁ ସମାନ ଭାବି ଦେଇଛନ୍ତି। ଆଉ ନହେଲେ କୃଷ୍ଣଙ୍କ ସହ ସାରଥୀକୁ ସମାନ କରିଦେଇଥାନ୍ତେ କି ଇଏ?
ତୁମେ ସ୍ୱୟଂ ନାରାୟଣ।
ସତରେ କ'ଣ କହିବ, କାହାକୁ କହିବ, କୋଉ ପ୍ରକାରରେ କହିବ କୁହ? ପ୍ରଭୁ ଶ୍ରୀକୃଷ୍ଣ ବି ଭାବୁଥିବେ, ଇଲୋ କାହା ସାଙ୍ଗରେ ମତେ ନେଇକି ତମେ ଯୋଡୁଛ ଲୋ। ନା ମୁଁ ଭାଇ, ସେ କଥା ଛାଡ଼, ତମେ ଖାଲି ଭାଇଙ୍କର ନୃତ୍ୟକୁ ଟିକେ ଦେଖ। ଛାଡ଼ରେ ଭାଇ, ଆମେ ଖାଲି ଭାବୁଛୁ ଇଲୋ ଇଏ ଏତିକି ଭକ୍ତିରେ ଫାଟି ପଇଲେଣି, ମାନେ ସାରଥୀ ଯଦି ସୋ ଦେହରେ ୟାଙ୍କ ପାଖକୁ ଆସି ପହଞ୍ଚିଯିବେ, ଇଏ କ'ଣ ନାହିଁ କ'ଣ କରି ପକେଇବେ ଲୋ ମା। ନାଇଁ ନାଇଁ ଭାଇ, ମୁଁ ଅସ୍ତ୍ର ତ୍ୟାଗ କଲି। ଆଉ ୟାକୁ ଦେଖିଲା ପରେ ମୋର ଗୋଟିଏ ଢଗ ମନେ ପଡ଼ିଯାଉଛି। କୋଉ ଢଗ କହିଲେ? ଇଲୋ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବୁଝିପାରୁଥିବେ ଆପଣ, ମୁଁ ଆଉ ବୁଝେଇବା ଦରକାର ନାହିଁ। ବନ୍ଧୁ, ଇଏ କାଳେ ପୁଣି ଯାଜପୁରର ଗୋଟେ ପରିବାର ପକ୍ଷରୁ ଆୟୋଜନ ହେଇଛି। ଆଲୋ ହେ, ଇଏ ତା ମାନେ ବ୍ରାଞ୍ଚ ଅଫିସ ପୂଜା। ହଁ ଭାଇ, ମେନ୍ ଅଫିସଟା ଏବେ ଅଚଳ ନା, ତେଣୁ ବ୍ରାଞ୍ଚ ମାନେ ଡେଣା ମେଲଉଛନ୍ତି। ଆଉ ଇଲୋ ରୁହ ଲୋ, ଏଠି କ'ଣ ସାରଥୀ ହୋମିଓପାଥି ଦିଶିଲାଣି, ମାନେ ଇଏ ସେବା ବି ଅଛି। ହଁ ଭାଇ, କିରେ ସାରଥୀଙ୍କ ଉପରେ ସିନା କଟକଣା ଅଛି, ଭକ୍ତଙ୍କ ଉପରେ କ'ଣ କଟକଣା ଅଛି କି? ବନ୍ଧୁ, ଆମେ କାହାରି ଭକ୍ତି ଭାବନାକୁ ଅପମାନିତ କରୁନୁ ଆଜ୍ଞା, କିନ୍ତୁ ଏତିକି କଥା କହିବୁ, ଏତେ କଥା ହେଲା ପରେ ଯଦି ଆପଣମାନେ ସୁଧୁରିବେନି, ତାହେଲେ ଆଉ କ'ଣ କଲେ ସୁଧୁରିବେ ଆଜ୍ଞା? ଇଏ ବୋଉଲୋ, କି ଡର ସତରେ ନାରାୟଣ, କହନା କହନା। ଏଇ ଯୋଉ ଫାଇନ ଡରେଇଲାଣି, ଲାଗୁଛି ମଣିଷ ଏବେ ଘରେ ଶୋଇଲେ ବି ହେଲମେଟ ପିନ୍ଧିକି ଶୋଇବ। ଆ କହୁନାହାନ୍ତି ଆଜ୍ଞା, ଡର ଭଳିଆ ଡରଉଛନ୍ତି ଏମାନେ। ଇଲୋ ହେଇ ଦେଖ ବା, ମଉସା ଆମର ଡରିକି କ'ଣ କରୁଛନ୍ତି ଦେଖ। ଆଲୋ ହେ, ମଉସା କ'ଣ ଅଟୋ ଭିତରେ ବସିକି ହେଲମେଟ ଧଇଲେଣି? ଆଲୋ ମଉସାକୁ ଇଏ ଫାଇନ ଚାଲାଣ କ'ଣ ଏତେ ଡରେଇ ଦେଇଛି? ହେଇଟି ମଉସା, ଇଏ ଦି ଚକିଆ ଗାଡ଼ି ପାଇଁ ସିନା ହେଲମେଟ, ତମର ତ ଅଟୋ, ତମେ କାହିଁକି ୟାକୁ ଧରିଛ? ଇଲୋ ଯାହାର ପିନ୍ଧିବା କଥା, ମାନେ ବାଇକ୍ ବାଲା ହେଲମେଟ ପିନ୍ଧୁନାହାନ୍ତି ବୋଲି ଦେଖୁଛ କି ନାଟ? ନାଇଁ ଭାଇ, ତମେ ଆଉ କିଛି କୁହନି, କିଛି କିଛି କୁହନି। ମଉସା କାହିଁକି ପିନ୍ଧିଛନ୍ତି ସିଏ ନିଜେ ଜାଣିଛନ୍ତି। ଆଲୋ ଫାଇନ ଆସିଛି ପା। କ'ଣ ମଉସାଙ୍କର ମାନେ ଅଟୋ ବାଲାକୁ ହେଲମେଟ ଫାଇନ? ଭଲା ଆମେ କହୁଛୁ କି ମଉସା ବା କହୁଛନ୍ତି, ଶୁଣୁନାହାନ୍ତି।
ମୁଁ ଜଣେ ଅଟୋ ଚାଳକ। ମୁଁ ଯେତେବେଳେ ପଲ୍ୟୁସନ୍ କରିବା ପାଇଁ ଗଲି, ମୁଁ ଜାଣିବାକୁ ପାଇଲି ଯେ ହେଲମେଟ୍ ପାଇଁ ଅଟୋର ଫାଇନ୍ ହେଇଛି, ଅଟୋର ଫାଇନ୍ ହେଇଛି। ତେଣୁକରି ମୁଁ ଆଉ ପଲ୍ୟୁସନ୍ କରିପାରିଲି ନାହିଁ। ସରକାର ଏଭଳି ଆଇନ କରିଛନ୍ତି ବୋଲିକି ମୁଁ ଜାଣିନଥିଲି।
ହେ ଭଗବାନ, କ'ଣ ହେଲା ରେ ଇଏ ଦୁନିଆ? ଆଲୋ କିଏ କିଏ ସେ ଫାଇନ କଟାଳି, ଧରି ଆଣ ତାକୁ।
ଡ୍ରାଇଭର ପାଇଁ 1000 ଟଙ୍କାଟା କେତେ ମୂଲ୍ୟବାନ, ଖଟିଲେ ପରିବାର ପୋଷିବି।
ଇଲୋ ସିଏ କ'ଣ ଗଞ୍ଜେଇ ଫଞ୍ଜେଇ ଟାଣିକି ଡ୍ୟୁଟି କରୁଥିଲା ନା କ'ଣ? ଅଟୋ ମଉସାଙ୍କୁ କେମିତି ହେଲମେଟ ପାଇଁ ଫାଇନ ପକେଇଲା? ଆ କହୁନାହାନ୍ତି କିଲୋ, ବାଇକ୍ ବାଲା ହେଲମେଟ ନ ପିନ୍ଧିଲେ ଫାଇନ କଟେ ଆମେ ଶୁଣିଥିଲୁ, ହେଲମେଟ ପାଇଁ ଅଟୋର ଫାଇନ କଟିବା ଫାର୍ଷ୍ଟ ଟାଇମ୍ ଶୁଣିଲୁ। ବନ୍ଧୁଗଣ, ଇଏ ଦୃଶ୍ୟ ହେଉଛି ଭଦ୍ରକର। ମଉସା ଜଣେ ଅଟୋ ଚାଳକ, ଅଟୋ ଚଲେଇକି ପେଟ ପୋଷନ୍ତି। ଆଉ ହେଲମେଟ ନଥିବାରୁ ଭଦ୍ରକ ବାଇଦା ପୋଖରୀ ପାଖରେ ଅଟୋର ଫାଇନ କଟିଛି। ଆଉ ତାପରେ ଫାଇନକୁ ଡରିକି ମଉସା ଆମର ଅଟୋରେ ବି ହେଲମେଟ ପିନ୍ଧୁଛନ୍ତି। କଥାରେ ପା ଅଛି ଆଜ୍ଞା, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ସରକାର ଏଇଭଳିଆ ଆଇନ କରିଛନ୍ତି ବୋଲିକି ମୁଁ ଜାଣିନି, କିନ୍ତୁ ହେଲମେଟ୍ ବି କିଣିମି ନା ଫାଇନ୍ ଦେମି ନା କ'ଣ କରିପାରିମି, ମୁଁ କିଛି ଜାଣିପାରୁନି।
ସତରେ ମଉସା, ଆମେ ବି ଏମିତିଆ ନିୟମ କାନ ଉଠିଲା ଦିନୁ ଶୁଣିନଥିଲୁ ହୋ। ଆ କହୁନାହାନ୍ତି ଆଜ୍ଞା, ଆଜି ଅଟୋ ବାଲାଙ୍କୁ ଫାଇନ କଟିଛି ହେଲମେଟ ପାଇଁ, କାଲି ବସ୍ ଟ୍ରକ୍ ବାଲାଙ୍କୁ ହେଲମେଟ ପାଇଁ ଫାଇନ ନ କାଟି ବୋଲି କିଏ କହିପାରିବ? ସତରେ ସେଦିନ ସେ ମଉସା ଠିକ କହୁଥିଲେ। ଆଉ କ'ଣ ମନେ ପଡୁନି ମ, ଦେଖୁନାହାନ୍ତି ପୁରୁଣା ଭିଡ଼ିଓକୁ।
ମୋର 70 ବର୍ଷ ହେଲାଣି, ମୁଁ 24 ଘଣ୍ଟା ହେଲମେଟ୍ ଲଗାଉଛି। ଥାନାବାଲା ବି ଜାଣିଛନ୍ତି, ବ୍ଲକ ବାଲା, ଏଣ୍ଟାୟାର ସମସ୍ତେ ଜାଣିଛନ୍ତି। ମୁଁ 24 ଘଣ୍ଟା ହେଲମେଟ୍ ମୋର ଗାଡ଼ିରୁ ଓହ୍ଲାଇନି, ମୁଣ୍ଡରେ ସବୁବେଳେ ଦିଏ। ଚନ୍ଦା ହେଇଗଲାଣି ମୋର ମୁଣ୍ଡ ହେଲମେଟ୍ ଲଗେଇକିରି। ଆଜ୍ଞା, ମୋର 1000 ଟଙ୍କା ଫାଇନ୍ ପେଣ୍ଡିଂ ଦେଖାଉଛି, 1000 ଟଙ୍କା ଫାଇନ୍ ପଡ଼ିଛି।
ବାସ୍, 24 ଘଣ୍ଟା ହେଲମେଟ ପିନ୍ଧିଲେ ବି ଫାଇନ କଟିଥିଲା। ନାରାୟଣ, ୟାକୁ ସବୁ ଦେଖିଲା ପରେ ଆମକୁ ଛାନିଆ ଲାଗିଲାଣି। ଏଥର ଘରେ ଶୋଇଲା ବେଳେ ବି ହେଲମେଟ ପିନ୍ଧିବାକୁ ପଡ଼ିବ। କିଏ ଜାଣେ କେତେବେଳେ ଫାଇନ କଟିବ, କିଏ କହିପାରିବ? ଆହା, ନାରାୟଣ, ପାଗ ଯୋଉ ଭଳିଆ ହେଇଛି, ମନ ହେଉଛି ମୁସମୁସିଆ କୋବି ପକୋଡ଼ା ଟିକେ ଖାଇବାକୁ। ହୋ, ଚାଲୁନାହାନ୍ତି ବଜାର ଯିବା, କୋବି ଫୋବି ଆଣିକି ପକୋଡ଼ା ଟିକେ ଛାଣିଆ, ଗରମ ଗରମ ଖାଇବା। ଆରେ ରୁହ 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 ରୁହ। ହଇରେ ନାରାୟଣ, ଆ ତୋର ପ୍ରବଳ ପ୍ରଶଂସକ ଆଉ କାହିଁକି କ'ଣ? ଏ ଦେଖୁନ, ତୋ କଥା ବୋଧେ କିଏ ଶୁଣିଦେଲା କି କ'ଣ, କୋବି ଆଣିକି କାଟିକି ଧୋଇକି ଥୋଇଦେଲାଣି। ଖାଲି ତ ପକୋଡ଼ା ଛଣା ହବ, ଖାଇବା ଆଉ।
ଚିକେନ ଦଉଛନ୍ତି ଖାଇବା ପାଇଁ, ଆଉ ଖାଦ୍ୟର କୌଣସି ପରିବର୍ତ୍ତନ ନାହିଁ।
ଆଲୋ, ଇଏ କିଏ ଲୋ? ଇଏ କ'ଣ ଏମିତି ଚିଲେଇଲେଣି? ଆରେ ଭାଇ, ରୁହ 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 ରୁହ, ଟିକେ ଅପେକ୍ଷା କର, ପକୋଡ଼ା ଛଣା ସରୁ, ତାପରେ ଯାଇ ଖାଇବ, ପାଟି କରନି। ଆ କହୁନାହାନ୍ତି, ଇଲୋ କିଛି କାମ ସରିନି, ତମେ ରାଉ ରାଉ ହେଲେଣି ପକୋଡ଼ା ଖାଇବା ପାଇଁ। ଇଲୋ, ଏମିତି ହେଲେ କ'ଣ ପକୋଡ଼ା ଖାଇ ହବ? ହଁ ରେ ନାରାୟଣ, ଯାହା କହିଲୁ, ସେଇ ଖାଇବା ପାଇଁ ତ ସବୁ ନାଟ। ଆଉ ତୁ ନିଜେ ଦେଖୁନୁ ଇଏ କୋବିର କି ଅବସ୍ଥା। ଇଲୋ, ଏମିତି କୋବି ତ ଗାଈ ଗୋରୁ ବି ଖାଇବେନି। ହେଇଲୋ, ସେପଟରୁ କିଏ ଜଣେ ଭାଇ କହିଲେଣି ମସଲାଟା କାଲିର ବୋଧେ।
ଇଏ ମସଲାଟା କାଲିର ନା ଆଜି ବା?
ଆଁ ହଇରେ ନାରାୟଣ, ଏବେ ତ ବାଲିଯାତ୍ରା ନାହିଁ, ଆଉ କୋଉ ମେଳାକୁ ଆମକୁ ନେଇ ଆଇଲୁ ନା କ'ଣ? ଆଉ ଏମିତିଆ ବାସି ଖାଦ୍ୟ ତ ସବୁ ମେଳାରେ ମିଳେ ନା। ବନ୍ଧୁଗଣ, ଇଏ କୌଣସି ମେଳା କି ଯାତ୍ରା ନୁହଁ, ବରଂ ଚିଲିକା ବରକୁଳ ପାନ୍ଥ ନିବାସର ଇଏ ଚିତ୍ର। କ'ଣ? ହଁ ଆଜ୍ଞା, କଥା କ'ଣ କି, ଏଠି ପର୍ଯ୍ୟଟନ ବିଭାଗ ପକ୍ଷରୁ ବାର୍ଡ ଫେଷ୍ଟିଭାଲ ପାଇଁ ପ୍ରଥମ ଥର ବୋଟ୍ ରେସିଂ ପ୍ରତିଯୋଗିତା ହେଉଥିଲା। କିନ୍ତୁ ପ୍ରତିଯୋଗୀଙ୍କୁ କାଳେ ଏମିତିଆ ବାସି ଗନ୍ଧିଆ ଖାଦ୍ୟ ରନ୍ଧା ହେଇକି ଦିଆଯାଉଥିଲା। ଆଉ ୟାକୁ ଦେଖିକି ପ୍ରତିଯୋଗୀ ବୋଟ୍ ରେସିଂ କରିବେ କ'ଣ, ଫାଇନାଲ ଦିନରେ ପୁରା ବବାଲ ମଚେଇ ଦେଲେ।
ଆମର ଯେଉଁମାନେ ଭାଗ ନେଇଛନ୍ତି ଇଏ ନୌକା ପ୍ରତିଯୋଗିତାରେ, ପଚା କୋବି ଦେଉଛନ୍ତି ଖାଇବା ପାଇଁ, ଖାଇଲେ ପାଣି ନାହିଁ, ଆଉ ସଫିସିଏଣ୍ଟ ଖାଦ୍ୟ ବି ମିଳୁନି। 3 ଦିନ ହେଲା ଖାଲି ଚିକେନ ଦେଉଛନ୍ତି ଖାଇବା ପାଇଁ, ଆଉ ଖାଦ୍ୟର କୌଣସି ପରିବର୍ତ୍ତନ ନାହିଁ।
ବନ୍ଧୁ, ଇଏ ଇଭେଣ୍ଟକୁ ପୁଣି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆସିକି ଉଦ୍ଘାଟନ କରିଥିଲେ। ନାଇଁ ନାଇଁ ଭାଇ, ଇଲୋ ଇଏ ଖୋଦ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିକି ଗଲା ପରେ ତମେ ଯଦି ଏମିତି ଅବସ୍ଥା, ମାନେ ଏମିତିଆ ଖାଦ୍ୟ ଦବ, ଆଉ କିଏ ଆସିକି ଉଦ୍ଘାଟନ କରିଥିଲେ ସବୁ ଠିକଠାକ ବ୍ୟବସ୍ଥା କରିଥାନ୍ତ। ନାଇଁ ନାଇଁ ଭାଇ, ଏ ବାବଦରେ ଟିକେ ବିଭାଗୀୟ ଅଧିକାରୀଙ୍କୁ ପଚାରି ଦେଇକି ଯିବା ନା ଆଉ। ଅନାଲୋ, ଆମେ ପଚାରିବା କ'ଣ, ଆମ ପଚାରିବା ପୂର୍ବରୁ ଇଏ ସାର୍ ତ ବୁମ୍ଟାକୁ ଠେଲିବା ଆରମ୍ଭ କଲେ। ନାଇଁ ନାଇଁ ସାର୍, ଟିକେ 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 କହୁନାହାନ୍ତି, କାହିଁକି ଏମିତି ଅବ୍ୟବସ୍ଥା ହେଲା? ଦେଖ, ସିଏ ତ ଯାହା କହୁଛନ୍ତି, ପଛରୁ ତିନି ଜଣ ଭାଇ ଆମର ଏମିତି ଉଣ୍ଡିଛନ୍ତି ସତେ ଯେମିତି ଗୋଟେ ବିରାଟ ରାୟ ଆଜି ପ୍ରକାଶ ପାଇବ। ଛାଡ଼ ଭାଇ, ଆମର ବି ସେ ସଫେଇ ଶୁଣିବାର ନାହିଁ। ଆଜି ପାଇଁ ଏଇଠି ସାରିଦେବା କାର୍ଯ୍ୟକ୍ରମକୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ କିନ୍ତୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।